ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ ଦାସ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନେହା ସେନାପତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋନାଲିସା, ମୁଁ ଭଦ୍ରକରୁ ଆସିଛି।
ନମସ୍କାର, ମୁଁ ଅନସୂୟା ଭୂୟାଁ, ମୁଁ କେନ୍ଦ୍ରାପଡ଼ାରୁ ଆସିଛି।
ମ୍ୟାମ୍ ଆମର ନାରୀ ନେତ୍ରୀ ଉପରେ ଦେଇଛନ୍ତି କି ଓମେନହୁଡ୍ ବିଷୟରେ। ଦେନ୍ ଆମେ ଟ୍ରାଏ କରିବୁ କି ଆମ ଗ୍ରୁପ୍ ବେଷ୍ଟ ଦେବା ପାଇଁ। ତ ଅଲ୍ the best ସମସ୍ତଙ୍କୁ, ଆଉ ଆମେ ଚେଷ୍ଟା କରିବୁ ଆମେ ଆମର ବେଷ୍ଟ ଦେବା ପାଇଁ।
କଳିଙ୍ଗ କନ୍ୟା ମୋର ଛୋଟବେଳର ସ୍ୱପ୍ନ ପୂରଣ କରିବ। ମୋର ଛୋଟବେଳୁ ଇଚ୍ଛା ଥିଲା କି ମୁଁ ଓଡ଼ିଆ ଅଭିନେତ୍ରୀ ହେବି। ମୋର ସେଇ ସ୍ୱପ୍ନଟା ଯଦି ମୁଁ ଚେଷ୍ଟା କଲି, ଯଦି ମୁଁ ମୋର ବେଷ୍ଟ ଦେଲି, ତାହେଲେ କଳିଙ୍ଗ କନ୍ୟା ମୋର ସେଇ ସ୍ୱପ୍ନଟା ପୂରଣ କରିବ।
ମୋର ଛୋଟବେଳୁ ଇଚ୍ଛା ଥିଲା କି ମୋର ପ୍ୟାସନ୍ ଥିଲା ଭଲ ଗୋଟେ ଆକ୍ଟ୍ରେସ୍ ହେବା ପାଇଁ। ତ କଳିଙ୍ଗ କନ୍ୟା ବହୁତ ବଢ଼ିଆ ଅପରଚ୍ୟୁନିଟି ଆଣିଛି ଆମ ପାଇଁ, ଯାହାଦ୍ୱାରା କି ଯାହା ସାହାଯ୍ୟରେ ଆମେ ଆମର ସ୍ୱପ୍ନକୁ ପୂରଣ କରିପାରିବୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ମୁଁ ମୋର ବେଷ୍ଟ ଦେବି।
ମୋର ଛୋଟବେଳରୁ ବହୁତ ହି ସ୍ୱପ୍ନ ଥିଲା କି ମୁଁ ଗୋଟେ ଭଲ ଆକ୍ଟ୍ରେସ୍ ହେବା ପାଇଁ। ଦେନ୍ କଳିଙ୍ଗ କନ୍ୟା ଗୋଟେ ଏମିତି ପ୍ଲାଟଫର୍ମ ଆଣିକି ଦେଇଛି, ଦେନ୍ ଆମେ ଆମର ସ୍ୱପ୍ନକୁ ପୂରଣ କରିପାରିବୁ ଆଉ ଆମର ଦୁଇଟି ଡେଣାକୁ ଆମେ ଉପରକୁ ଉଡ଼େଇ ପାରିବୁ।
ମୋର ଛୋଟବେଳୁ ବହୁତ ବଡ଼ ଇଚ୍ଛା ଥିଲା କି ମୁଁ ଗୋଟେ ଭଲ କଳାକାର ହେବି ଆଣ୍ଡ ତରଙ୍ଗ ଟିଭି ଗୋଟେ ଅପରଚ୍ୟୁନିଟି ଦେଇଛି ସବୁ ଝିଅମାନଙ୍କୁ କଳିଙ୍ଗ କନ୍ୟା ଥ୍ରୋରେ କି ସେ ଆମର ସ୍ୱପ୍ନକୁ ସାକାର କରିପାରିବେ। ଆମେ ଛୋଟବେଳେ ଯାହା ବି ସ୍ୱପ୍ନ ଦେଖିଛୁ, ଏ ଶୋରେ ଆସି ଆମେ ଆମର ଟ୍ୟାଲେଣ୍ଟକୁ ଶୋକେସ୍ କରିପାରିବୁ ଆଣ୍ଡ ଆମ ସ୍ୱପ୍ନକୁ ପୁରା କରିପାରିବୁ। ସୋ thanks two Tarang TV, ସମସ୍ତଙ୍କ ପାଇଁ ଏତେ ବଡ଼ ଅପରଚ୍ୟୁନିଟି ଆଣି।
ଆମର କଣ୍ଟେଷ୍ଟେଣ୍ଟ ମାନେ ତ ଟିମ୍ ହେଇକି ଡିଭାଇଡେଡ୍ ହେଇଯାଇଛନ୍ତି, ବଟ୍ ଆମର ସମସ୍ତେ ପିଲା ବେଷ୍ଟ ଦେଉଛନ୍ତି ଆଉ ଦେବେ ମଧ୍ୟ। ଆଉ ଆମମାନଙ୍କ ଭିତରେ ମୋତେ ଗୋଟିଏ ଗ୍ରୁପ୍ ବହୁତ ହି ପସନ୍ଦ ହୁଏ କି ଡି ଗ୍ରୁପ୍ ବହୁତ ହି ବେଷ୍ଟ ଦେଉଛନ୍ତି। ଆଶା କରିବି ଆହୁରି ବେଷ୍ଟ ଦେବେ ଏଣ୍ଡ ଆମେ ସମସ୍ତେ କଣ୍ଟେଷ୍ଟେଣ୍ଟ ବହୁତ ହି ଭଲ ଦେବାକୁ ଟ୍ରାଏ କରିବୁ।
ପ୍ରତ୍ୟେକ ଝିଅଙ୍କ ସ୍ୱପ୍ନ
ପୂରଣ କରିବାକୁ ତରଙ୍ଗ ଟିଭି ଆଣିଛି କଳିଙ୍ଗ କନ୍ୟା।
ଦେଖିବାକୁ ଜମା ବି ଭୁଲିବେନି।
ଏଇ ରବିବାର ସନ୍ଧ୍ୟା 6:30 ମିନିଟ୍ରେ
କେବଳ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ରେ।
କେବଳ ତରଙ୍ଗ ଟିଭିରେ ଆଉ ତରଙ୍ଗ ପ୍ଲସ୍ରେ।
କଳିଙ୍ଗ କନ୍ୟା ଏଇ ରବିବାର ସନ୍ଧ୍ୟା 6:30 କେବଳ ତରଙ୍ଗ ଓ ତରଙ୍ଗ ପ୍ଲସ୍ରେ।